କାଲିଠାରୁ ତ ଦେଖିବା ଯଦି କାଳବୈଶାଖୀ ଆରମ୍ଭ ହେଇଯାଇଛି। କାଲି କୁଆପଥର ବର୍ଷା ବି ରେକର୍ଡ଼ କରାଯାଇଛି, ହେଇଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ହାଇଏଷ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି 42.8 ମିଲିମିଟର। ତା ସହିତ ଯଦି ଦେଖିବା, ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଟିଟଲାଗଡ଼ଠାରେ 40.5 ଡିଗ୍ରୀ ସେଲସିୟସ୍। ଦୁଇ ଜାଗାରେ ଟୋଟାଲ୍ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ଼ କରାଯାଇଛି, ଯେମିତିକି ବୌଦ୍ଧ ଆଉ ଟିଟଲାଗଡ଼। ଆଉ ଯଦି ଦେଖିବା, 38 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ 13ଟି ଜାଗାରେ ରେକର୍ଡ଼ କରାଯାଇଛି। ଆଉ ଆଗାମୀ 4 ଦିନ ପାଇଁକି ବର୍ଷା ରହିବ। କାଳବୈଶାଖୀର ପ୍ରଭାବ ଆଗାମୀ 3 ଦିନ ପାଇଁ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ମାନେ ଆଜିଠୁ ନେଇକି 24 ଘଣ୍ଟାରେ ବର୍ଷା ଲାଇଟ୍ ଟୁ ମଡରେଟ୍ ରେନ୍ ବର୍ଷା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଗଷ୍ଟି ୱିଣ୍ଡ, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର। ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେଇପାରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପ୍ରତି ଆୱାରରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼। ତା ସହିତ ଯଦି ଦେଖିବା, ବର୍ଷା, ବିଜୁଳି, ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡ, ଝଟକା ପବନ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି, ମତଲବ କିଛି ସମୟ ପାଇଁ, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଆଉ ଭଦ୍ରକ ଜିଲ୍ଲାରେ। ତା ସହିତ ଝଟକା ପବନ ସହିତ ବିଜୁଳି, ଘଡ଼ଘଡ଼ି ଆଉ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଥଣ୍ଡରଷ୍ଟର୍ମ, ଲାଇଟନିଂ, ଗଷ୍ଟି ୱିଣ୍ଡ 40ରୁ 50 କିଲୋମିଟର ପର ଆୱାରରେ, ଯେମିତିକି ୟେଲୋ ୱାର୍ଣ୍ଣିଂ ଆମେ ଦେଇଛୁ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ। ଆଉ ଯଦି ଦେଖିବା ଆମର 23 ତାରିଖ ପାଇଁକି, 23 ତାରିଖ ପାଇଁ ବର୍ଷା ମୋଷ୍ଟଲି କମି ଆସିବ ଆଉ ଅରେଞ୍ଜ ଆଲର୍ଟ ରହିବ ନାହିଁ। କିନ୍ତୁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, କନ୍ଧମାଳ, କଳାହାଣ୍ଡିରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ଯେଉଁଟାକି ୟେଲୋ ୱାର୍ଣ୍ଣିଂରେ କଭର କରାଯାଇଛି। ଆଉ 24 ତାରିଖରେ ବି ହାଲକା ଫୁଲକା ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ ହେବାର ସମ୍ଭାବନା ରହିଛି, ମୋଷ୍ଟଲି ସାଉଥ୍ କୋଷ୍ଟାଲ ଓଡ଼ିଶା, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 25 ତାରିଖଠୁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ମ୍ୟାଡ଼ାମ୍, ଯେଉଁ ବର୍ଷା ହେଉଛି ତା ଭିତରେ ତାପମାତ୍ରାର କୌଣସି ପରିବର୍ତ୍ତନ ରହିଛି?
ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର, ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି 3ରୁ 5 ଡିଗ୍ରୀ ଯାଏ ଆଗାମୀ 3 ଦିନ ମଧ୍ୟରେ। 3 ଦିନ ପରେ ମୋଷ୍ଟଲି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ରାତ୍ରି ତାପମାତ୍ରା, ମିନିମମ୍ ଟେମ୍ପରେଚର କମିବାର ସମ୍ଭାବନା ଅଛି 2 to 4 degree Celsius ଆଗାମୀ 2 ଦିନ ଭିତରେ। ତା ପରଠୁ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ଆଉ ସେଥିପାଇଁ ଆମେ ଆଜି, କାଲି, ଆଗାମୀ 2 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ହେଲଷ୍ଟର୍ମ ରହିବାର ସମ୍ଭାବନା ରହିଛି। ଲୋକଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ଆଉ ତାଙ୍କର ଗାଡ଼ି ସବୁ ଘର ମାନେ ପାର୍କିଂ ଏରିଆରେ ରଖନ୍ତୁ। ବାହାରେ ରଖିଲେ କୁଆପଥର ବର୍ଷାରେ, କୁଆପଥର ବର୍ଷା କାଁ ଭାଁ ଜାଗାରେ ହେବ, କିନ୍ତୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଫାର୍ମର, କୃଷକ ଭାଇମାନଙ୍କୁ ବି ଧ୍ୟାନ ଦେବାର ଅଛି। କୁଆପଥର ବର୍ଷା ହେଲେ ଫସଲ ବି ନଷ୍ଟ ହେଇପାରେ। ସେଥିପାଇଁ ସମସ୍ତଙ୍କୁ ଆଡ଼ଭାଇସ୍ କରାଯାଉଛି କି ସମସ୍ତେ ଧ୍ୟାନ ଦିଅନ୍ତୁ। ମୋଷ୍ଟଲି ଆମର ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଯେଉଁ ଆମେ କାଳବୈଶାଖୀର ପ୍ରକୋପ ମୋଷ୍ଟଲି ଆମର ଆଫ୍ଟରନୁନ୍କୁ ରହିବ, ଆଫ୍ଟରନୁନ୍ କିମ୍ବା ଇଭିନିଂ ବେଳକୁ ରହିବ। ସକାଳ ବେଳାରେ ହେବାର ବିଶେଷ ସମ୍ଭାବନା ନାହିଁ।
ମ୍ୟାଡ଼ାମ୍, 25 ତାରିଖ ପରେ ଆଉ ଥରେ ତାପମାତ୍ରା ଆସିବ?
25 ତାରିଖ ପରେ ବି ଆମେ ଲେଖିଛୁ କି ଆଗାମୀ 3 ଦିନ ଯାଏ କମିବ ଟେମ୍ପରେଚର, କିନ୍ତୁ ତାପର ଯେଉଁ ପରବର୍ତ୍ତୀ 2 ଦିନରେ ମୋଷ୍ଟଲି ବିଶେଷ ପରିବର୍ତ୍ତନ ହେବନି। ତାପରେ ଗ୍ରାଜୁଆଲି ମେଘ ସରିଗଲେ ଗ୍ରାଜୁଆଲି ବଢ଼ିବ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଷ୍ଟେଟମେଣ୍ଟ ଦେଇନୁ। ତାପରେ 2 ଦିନ ପରେ ସେ ଷ୍ଟେଟମେଣ୍ଟ ଦିଆଯିବ।